ଓଡ଼ିଶା ବିଧାନ ପରିଷଦ ଗଠନକୁ ନେଇ ତେଜିଲା ରାଜନୀତି। ଶୀତ ଅଧିବେଶନରେ ସଂସଦରେ ବିଲ୍ ଆଗତ ନେଇ ବିଜେଡିର ଆଶା। କଂଗ୍ରେସର ଅଭିଯୋଗ, ବିଧାନ ପରିଷଦ କରିବାକୁ କହି ଭୁଆଁ ବୁଲାଉଛନ୍ତି ସରକାର। ବିଜେପି କହିଲା, ନିର୍ବାଚନ ଆସିଲେ ମନେ ପଡ଼େ ବିଧାନ ପରିଷଦ। ସେପ୍ଟେମ୍ବର ମାସରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା। ମୌସୁମୀ ଅଧିବେଶନ ଭଙ୍ଗା ପାଇଁ ଆସିପାରେ ପ୍ରସ୍ତାବ। ଡିସେମ୍ବର ମାସରେ ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡିର ପ୍ରସ୍ତୁତି କେନ୍ଦ୍ର ଉପରେ ନିର୍ଭର। ମନ୍ତ୍ରୀଙ୍କ ନାଁରେ ମିଛ ଫୋନ୍ କଲ୍। ମନ୍ତ୍ରୀ କଥା ହେବେ କହି ହୋଟେଲ ମାଲିକଙ୍କୁ ଫୋନ୍ କରିଥିଲେ ଠକ। ଜଣେ ତାନ୍ତ୍ରିକଙ୍କୁ 5 ଦିନ ରଖିବାକୁ କହି ଠକେଇ ଉଦ୍ୟମ। ବ୍ୟବସାୟୀ ନିଜକୁ ନାସ୍ତିକ କହିବା ପରେ ଧରାଛୁଆଁ ଦେଲେନି ଠକ। ପାରିବାରିକ କଳହର କରୁଣ କାହାଣୀ। 9 ମାସର ଶିଶୁକନ୍ୟାକୁ ନେଇ ନଦୀକୁ ଡେଇଁ ପଡ଼ିଲା ବାପା। ଶିଶୁକନ୍ୟା ଚାଲିଛି ଚିକିତ୍ସା, ଏବେ ବି ନିଖୋଜ ବାପା। ସଢୁଆ ନଦୀରେ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। କଟକ ସଦର ସଇନ୍ଦାରେ ଘଟିଛି ଅଭାବନୀୟ ଘଟଣା। ଆସନ୍ତାକାଲି ବରଗଡ଼ ଭେଡେନ ବାଘପାଲି ଗାଁରେ ପହଞ୍ଚିବ ଶହୀଦ ଯବାନ ନୀଳାଞ୍ଚଳଙ୍କ ପାର୍ଥିବ ଶରୀର। ଶୁକ୍ରବାର ପାଟ୍ରୋଲିଂ ସମୟରେ ଦୁର୍ଘଟଣାରେ ଶହୀଦ ହୋଇଥିଲେ ନୀଳାଞ୍ଚଳ। 48 ଆସାମ ରାଇଫଲରେ ଥିଲେ କାର୍ଯ୍ୟରତ। ଚାକିରି ନାଁରେ 1.5 କୋଟି ଠକେଇ। ବଡ଼ ଧରଣର ର୍ୟାକେଟ୍ର ପର୍ଦ୍ଦାଫାଶ କଲା ଭୁବନେଶ୍ୱର ସାଇବର ଅର୍ଥନୈତିକ ଅପରାଧ ଥାନା। 3 ଅନ୍ତଃରାଜ୍ୟ ସାଇବର ଠକ ଗିରଫ। ବଡ଼ କମ୍ପାନୀରେ ଚାକିରି ପ୍ରଲୋଭନ ଦେଇ ଅନଲାଇନରେ ନେଉଥିଲେ ଇଣ୍ଟରଭ୍ୟୁ।